ସୁନ୍ଦର। ତମେ ନୁହଁ, ଏ ଖାଦ୍ୟ।
ମୁଁ ରାଧା ନୁହେଁ, ଅନୁରାଧା। ଏବେ ତ ଗୋଟିଏ ପିଟିଛି, ପୁରା ଗୋଦାମ ଖାଲି କରିଦେବି।
ଅପମାନ, ସାଧୁକୁ ଅପମାନ, ଅଧର୍ମ, ଅନ୍ୟାୟ। ଏ ଘର ଉପରେ ବଜ୍ର ପଡ଼ିବ, ରୋଗ ମାରି ଆସିବ, ଏ ଘରର ସମସ୍ତଙ୍କର ଅକାଳ ମୃତ୍ୟୁ ହବ।
କଣ ହେଲା ଓଇରେ ଢଙ୍ଗି ବାବା, ତୁ ଗୋଡି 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 ଜାଣିଛୁ, ଚିହ୍ନିଛୁ ମତେ? ଦେଖିବୁ ତୁ।
କଣ ମା? ଅନୁରାଧା, କଣ କରୁଛୁ ତୁ?
ଅନୁରାଧା ମା, ଅନୁରାଧା, କଣ କହୁଛୁ?
ଅନୁରାଧା
ଗୋଡି ଗୋଡି ପିଟିବି ଜାଣିଛୁ।
ସତରେ ବୋଧେ ଆଜି ଆମ ଅନୁରାଧାର ମୁଣ୍ଡ କାମ କରୁନି ଆଉ।
ଆଚ୍ଛା ଢୋଙ୍ଗି ବାବା, ତୁ ଢୋଙ୍ଗିକିରି ନ ଛାଡ଼ିଛୁ ମତେ କହିବୁ। ଶ୍ରୀଦେବୀ, ତୁ ଏ ଢୋଙ୍ଗି ବାବାକୁ ଶ୍ରୀଦେବୀ ଷ୍ଟାଇଲରେ ନୁହେଁ, ଅନୁରାଧା ଷ୍ଟାଇଲରେ ପାନେ ଦେବାକୁ ପଡ଼ିବ। ଏବେ ରେଡି ହେଇଯା ସାଧୁ ବାବା।
ସାଧୁ ବାବାଙ୍କୁ ଭୋକ ହେଲାଣି, ଶୀଘ୍ର ଶୀଘ୍ର ଖାଇବାକୁ ଦେ ଅନୁରାଧା।
ମା, ଏଠି ଫଳ ଆଉ ମିଠା
ଦେ, ମୁଁ ବନେଇ ଆଣେ।
ସାଧୁବାବୁଙ୍କ ଭୋଜନ ପୁରାପୁରି ପେଟ ଭରିକି ହବା ଦରକାର।
ଭୋଜନ ନୁହେଁ ବତ୍ସ, ପ୍ରସାଦ ସେବନ କୁହ, ପ୍ରସାଦ ସେବନ।
ହଁ, ସେଇ ପ୍ରସାଦ ସେବନ।
ଅନୁରାଧା, ଆରେ ଠିଆ ହେଇ ରହିଲୁ କାହିଁକି? ଶୀଘ୍ର ଶୀଘ୍ର ବାଢ଼େ।
ନେ ମା ନେ, ଏ ଫଳ ଗୁଡ଼ା ବାଢ଼।
ବାବାଙ୍କ ପାଇଁ ଖାଇବା ବଢ଼ା ହେଇଗଲାଣି, ଗିଳନ୍ତୁ, ସରି, ଖାଆନ୍ତୁ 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 ଖାଆନ୍ତୁ।
ବାବା, ଆଉ ବିଳମ୍ବ କରନ୍ତୁନି, ଶୀଘ୍ର ପ୍ରସାଦ ସେବନ କରନ୍ତୁ।
ଓମ୍ ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଏବେ ଶହେ ଶହେରେ ନାମ ନବୁରେ ପୁଅ। ଏ ଢୋଙ୍ଗି ବାବାକୁ ପାନେ ନଦେଲେ ହବନି। ଚାଲ ରେ ବାବା ଚାଲ, ଆଜି ତତେ ଏମିତି ପାନେ ଦେବି, ତାପରେ ଯାଇ ତୁ ବୁଝିବୁ। ଏଥର ଖାଲି ବାକି ରହିଲା ଦେଖିବାକୁ ବାବା କେମିତି ନାଗିନି ନାଗିନି ଡାନ୍ସ କରିବ।
ସବୁ ସେଇ ଈଶ୍ୱରଙ୍କ ଇଚ୍ଛା। ବସିଛ, ଖାଇବା ଆରମ୍ଭ କର।
କ'ଣ ହେଲା? କ'ଣ ହେଲା ବାବାଙ୍କର?
ବାବାଙ୍କୁ ବୋଧେ ରାଗ ଲାଗୁଛି।
ଲଡୁ ତ ମୁଁ ବନେଇଥିଲି, ଲଡୁ କାହିଁ ରାଗ ଲାଗିବ?
ଅନୁରାଧା, ବାବାଙ୍କୁ ଶୀଘ୍ର ପାଣି ଦେଲୁ।
ଡାଡ୍, ହିମାଳୟ ଆଡ଼େ କ'ଣ ଲଡ଼ୁ ବି ରାଗ ଲାଗେ?
ବାବା, ଆପଣ ତ ତ୍ରିକାଳଦର୍ଶୀ, ଆପଣ ମହାନ। ଯଦି ଆମ ଦ୍ୱାରା କିଛି ଭୁଲ ହେଇଯାଇଥିବ ତାହେଲେ ଆମକୁ କ୍ଷମା କରିଦେବେ।
ଓଇରେ ଢୁଙ୍ଗି ବାବା, ତୁ କୁଆଡ଼େ ସବୁ ଜାଣିପାରୁ? ଲଙ୍କା ଗୁଣ୍ଡ ମିଶେଇଥିଲୁ ଜାଣିପାରିଲୁନି? ଏଠି ଗୋଟେ ଧନ୍ଦା ଚାଲିଛୁ।
ବାବା ସବୁ କିଛି ଜାଣେ।
କ'ଣ ଜାଣିଲେ?
କହିପାରିବିନି, କହିଲେ ମୁଁ ଫସିଯିବି।
କହୁନାହାନ୍ତି, କ'ଣ ଜାଣିଲେ?
ଏ ଘରର ଏକ ନମ୍ବର ବୋହୂ ହଉଛି ଅନୁରାଧା। ଗୋଟିଏରେ ଗୋଟିଏ। ୟାକୁ ମୁଁ ବର ପ୍ରଦାନ କରିବି। ଆଗ ଟିକେ ପ୍ରସାଦ ସେବନ କରିସାରେ।
ବାବା, ଲଡ଼ୁରେ ପା ଆପଣଙ୍କ ପାଟି ପଡୁଛି, ଗିଳି ସରି ଖାଇପାରିବେ ତ?
ବାବା ସାଧନା କରିକି ଆସିଛନ୍ତି ହିମାଳୟରୁ, ଖାଇପାରିବେନି?
ହର ହର ମହାଦେବ, ହର ହର ମହାଦେବ।
ହଁ, ଇଏ ବାବା 100 ବର୍ଷ ହେଲା ଖାଇନାହାନ୍ତି। ଡାଡ୍, ଦେଖୁଛନ୍ତି ତ କି ଭୋଜନ।
ଆକ୍ଚୁଆଲି କଥା କ'ଣ କି, ସେ ଗୋପାଳପୁରର ଯେଉଁ ଡକାୟତଟା, ସିଏ ବି ଏମିତି ଖାଉଥିଲା।
ଏମିତି?
ଆସନ୍ତୁ, ଜେଜେମାଙ୍କ ରୁମ୍, ଆପଣ ଏଠି ରେଷ୍ଟ ନେଇପାରିବେ।
ଶୁଣ,
ଶୁଣ ନୁହେଁ, ଶୁଣ କୁହ।
ଦରକାର ପଡ଼ିଲେ ଶୁଣନ୍ତୁ ବୋଲି କହିବି। ମୋ ଖାଇବାରେ ତମେ ଯୋଉ ଲଙ୍କା ଗୁଣ୍ଡ ଦେଇଛ, ସେଇଟା ମୁଁ ମରିବା ପର୍ଯ୍ୟନ୍ତ ମନେ ରହିବ।
ଏବେ ତ ଖାଲି ଲଙ୍କା ଗୁଣ୍ଡ ଦେଇଛି, ଜିଭ ପୋଡ଼ିଛି, ଆଗକୁ ବିଷ ଦେବି। ରେଡି ହେଇଯାଅ।
ମତଲବ ହାସଲ ପାଇଁ ମୁଁ 100 ନାଗର ବିଷକୁ ବି ହଜମ କରିପାରେ, ସମୁଦ୍ରକୁ ଲମ୍ଫ ବି ଦେଇପାରେ।
କୋଉ ମତଲବ? କୋଉ ମତଲବ କଥା କହୁଛ?
ଏତେ ସହଜରେ କହିବିନି ମୁଁ।
ତମେ ଖାଲି ତମ ଆଖିରେ ଦେଖିବ ତମ ପରିବାରଠୁ ମୁଁ କେମିତି ମତଲବ ହାସଲ କରୁଛି। ହର ହର ମହାଦେବ।
ହଁ, ବାବା ଯାହା କହନ୍ତି ଠିକ୍ ସେଇଆ କରନ୍ତି। ବାବାଙ୍କ ବାଣୀ କେବେ ମିଥ୍ୟା ହୁଏନି, ଅକ୍ଷରେ ଅକ୍ଷରେ ସତ୍ୟ ହୁଏ।
ପାରୁଛୁ ତ ମୋତେ ରୋକି ଦେ, ନହେଲେ ଏଡ଼େ ଏଡ଼େ ଆଖି କରି ଖାଲି ଦେଖି ଚାଲ।
ବାବା କିଛି ନ କହି ନୀରବରେ ଚାଲିଗଲା।
ନୀରବତାର ମାନେ ସେ ଟିକେ ଘାତକ ହେଇଗଲା, ହେଲେ ବାସୁଦେବକୁ ଆଘାତ ଦେବା ଏତେ ସହଜ ନୁହଁ।
ନା ନା, ମାମା ଆସିଲେ ଆମେ ନାଉ ଧରିକି ଗପ ଶୁଣିବା। ସେଇ ଗପଟା ମୋର ବହୁତ ଫେଭରେଟ୍, ବଢ଼ିଆ ଲାଗିବ।
ଯା, କହିଲା ନା କଣ ନାଉ ଧୁଡୁକି।
ତାହେଲେ ଆମେ ବଉଳା ଗାଈ ଗପ ଶୁଣିବା।
ନା ନା, ଆଜି ଆମେ ସ୍ପାଇଡରମ୍ୟାନ ଗପ ଶୁଣିବା। ତୋର କଣ ମନେ ନାହିଁ? ମାମା ପରା ସେ ଗପଟାକୁ ଅଧା ରଖିଛନ୍ତି।
ରାଇଟ୍, ମାମା ସେ ଗପଟା ଅଧା ରଖିଥିଲେ। ହଁ, ସେଇ ଗପଟା ଆମେ ଆଜି ଶୁଣିବା।
ଆରେ ବାह, ତମେ ଦି ଜଣ ମିଶି ଏଠି ଗପ ଜମେଇ ଦେଲଣି ନୁହଁ?
ମାମା ସ୍ପାଇଡରମ୍ୟାନ ଗପଟା ଅଧା ରଖିଥିଲେ, ସେ ଆସିଲେ ଆମେ ସେ ଗପଟା ଶୁଣିବା। ସେ ଗପଟା ଶୁଣିବାକୁ ମୋର ବହୁତ ଇଚ୍ଛା ଅଛି।
ଆରେ ବାବା, ମାମା ପଛରେ ଆସିବ, ଏବେ ତୁମେ ଶୋଇପଡ଼, ଉଠିଲେ ଗପ ଶୁଣିବ, ଠିକ ଅଛି?
ନା ନା, ଗପ ନ ଶୁଣିଲେ ଆମକୁ ନିଦ ଆସିବନି। ଏତେ ଦିନ ଧରି ମାମା ନଥିଲେ, ଆଜି ଆମେ ଗପ ଶୁଣିବୁ, ତାପରେ ଯାଇକି ଶୋଇବୁ।
ଆରେ ବାବା, ତମେ ଦି ଜଣ ବୁଝୁନ କାହିଁକି? ମାମା ପରା କାମରେ ବ୍ୟସ୍ତ ଅଛି, ସିଏ ଆସିଲେ ଗପ ଶୁଣିବ। ଆଚ୍ଛା, ଗୋଟେ କାମ କରିବା, ଆଜି ମୁଁ ତମମାନଙ୍କୁ ଗପ ଶୁଣେଇବି।
ତମେ ଗପ ଶୁଣେଇବ?
ତମେ ଦି ଜଣ ହସିଲ କାହିଁକି?
ତମକୁ ତ ଗପ କହି ଆସିବନି, ତମେ ଗପ ଶୁଣେଇବ କେମିତି?
ମତେ ଗପ ଆସିବ। ଚାଲ, ତମେ ଦି ଜଣ ମୋ ପାଖରେ ଶୁଅ, ମୁଁ ତମକୁ ଗୋଟେ ବଢିଆ ଗପ ଶୁଣେଇବି। ଚାଲ, ଶୋଇପଡ଼ ଶୋଇପଡ଼ ଶୋଇପଡ଼। ଗପ କହିବି?
ହଁ, କୁହ।
ଗୋଟେ ଦେଶରେ ଗୋଟେ ରାଜା ଥିଲେ। ସେ ବହୁତ ଶକ୍ତିଶାଳୀ ଆଉ ବୁଦ୍ଧିମାନ ବି ଥିଲେ। ହଁ,
ଆଉ ତାଙ୍କର ଗୋଟେ ରାଣୀ ଥିଲା, ସେ ଦେଖିବାକୁ ବହୁତ ସୁନ୍ଦର, ପୁରା କାଚ କଣ୍ଢେଇ ଭଳିଆ।
ତୁ କେମିତି ଜାଣିଲୁ?
ମୁଁ କେମିତି ଜାଣିଲି?
ଏଇଟା କମନ ଷ୍ଟୋରି ହେଇଯାଉଛି ପାପା, କିଛି ନୂଆ ଷ୍ଟୋରି କୁହ।
ଆଚ୍ଛା, ଏଇଟା କମନ ଷ୍ଟୋରି। ଓକେ, ଠିକ ଅଛି, ମୁଁ ତମମାନଙ୍କୁ ଆଉ ଜମାରୁ ପାରିବିନି। ମୁଁ ଏବେ ଯିବି, ତ ମାମାଙ୍କୁ ଡାକିକି ଆଣିବି। Common story.
ଇଏ ମାମା ଆସିବେ, ମାମା ଆସିବେ।
ମାମା ଆସିଲେ
ଷ୍ଟୋରି ଜମିଲା।
ମତଲବ ହାସଲ ପାଇଁ ମୁଁ 100 ନାଗର ବିଷକୁ ବି ହଜମ କରିପାରେ। ତମେ ଖାଲି ତମ ଆଖିରେ ଦେଖିବ ତମ ପରିବାରଠୁ ମୁଁ କେମିତି ମତଲବ ହାସଲ କରୁଛି। ପାରୁଛୁ ତ ମୋତେ ରୋକି ଦେ, ନହେଲେ ଏଡ଼େ ଏଡ଼େ ଆଖି କରି ଖାଲି ଦେଖି ଚାଲ।
ଏ ଘରକୁ ଯେମିତି ହେଲେ ମୋତେ ବଞ୍ଚେଇବାକୁ ପଡ଼ିବ। ଆଉ ଟିକେ ପନିର ଦେବି?
ନାଇଁ, ଥାଉ।
ବାବାଙ୍କର ଆଗ ଗୋଟେ ଖୋରାକ ନାହିଁ, ଖାଇପାରୁନାହାନ୍ତି ଆଉ।
1990 ମସିହା, ଗୋଟେ କୁକୁଡ଼ା ଏକା ଖାଇଥିଲି।
1990ରେ ଆପଣ ଗୋଟେ କୁକୁଡ଼ା ଏକା ଖାଇଯାଉଥିଲେ? କ'ଣ 80 ବେଳକୁ ତ ଗୋଟା ଗୋଟା ଛେଳି ଉଡ଼ୁଥିବ।
ବିଶ୍ୱାସ ହଉନି ତ? ବିଶ୍ୱାସ ନହେଲେ ବି ସତ।
ହଁ, ହେଇଥିବ।
ବାବା, ମୋ ଖାଇବା ସରିଲା, ମୁଁ ଚାଲିଲି।
ଡାଡ୍, ମୋର ଏଡ଼ିକି ପାକସ୍ଥଳୀ, ମୋର ପୁରିଗଲାଣି। ମୁଁ ଖାଲି ଗୋଟେ ଫୁଲି ଯାଉଛି ନା, ମୁଁ ଅଳ୍ପ ଖାଏ। ମୁଁ ଉଠୁଛି।
ଯା।
ଡାଡ୍, ଯାହା ଦରକାର ଅନୁରାଧାକୁ ମାଗିଦେବେ।
ହଁ,
ବୁଝିଲ ଅନୁରାଧା, ଡାଡ୍ ଆମର ଅଳ୍ପ ଅଳ୍ପ ଖାଆନ୍ତି, ବହୁତ ଥର ଖାଆନ୍ତି। ତାଙ୍କ ପେଟ ଦାୟିତ୍ୱ ତମର। ଯିବା ଭାଇ।
ଟିକେ ଆଳୁ କଷା ଦେବି?
ମାନେ ଡାଇବେଟିସ୍ ପେସେଣ୍ଟ, ଜଗିବାକୁ ପଡ଼ିବ ନା ଆଉ।
ହୁଁ, କିନ୍ତୁ ରୁଟି 12 ପଟ ଖାଆନ୍ତି। ସବୁ ଡ୍ରାମା ଆଙ୍କରି। ରହ, ମୁଁ ତୋ ବାପାଙ୍କ ପାଇଁ ଟିକେ ଚଣା ମସଲା ନେଇ ଆସେ।
ବୁଝିଲୁ ଅନୁରାଧା, ତୋ ହାତ ରନ୍ଧା ଖାଇବାର ଚାର୍ମଟା ପୁରା ଅଲଗା।
ବାପା, ଆପଣ ଏ ବାବାଙ୍କୁ ସନ୍ଦେହ କରୁଛନ୍ତି ନା, କୋଉ ଡକାୟତ କି କ'ଣ ବୋଲି?
ବଡ଼ ଡକାୟତଟା ନା। ମୁଁ ଗୋପାଳପୁରରେ ଯେତେବେଳେ ପୋଷ୍ଟିଂ ହେଇଥିଲି ସେତେବେଳେ ତାକୁ ଆରେଷ୍ଟ କରିଥିଲି। ଏମିତି ସେକିଲି 6 ମାସ ପରେ ବି ସିଧା ଚାଲି ପାରୁନଥିଲା।
ତାପରେ
10-12 ବର୍ଷ ଜେଲ୍ ହେଲା ନା କ'ଣ ଆଉ। ପାଗଳଟା
କ'ଣ ହେଲା ବାପା?
ମତେ କୋର୍ଟ ସାମ୍ନାରେ କ'ଣ କହିଦେଇଗଲା ଜାଣିଛୁ? କହିଲା ଜେଲରୁ ଫେରିଲା ପରେ କୁଆଡ଼େ ମୋଠୁ ପ୍ରତିଶୋଧ ନେବ, ପୁଣି କଡ଼ା ଗଣ୍ଡା କରି ମୋଠୁ।
ଓ, ତାହେଲେ ଏ ଲୋକଟା ଏଇଥିପାଇଁ ଏଠିକି ଆସିଛି। ସେ ଲୋକର ନାଁ କ'ଣ ଥିଲା କହିପାରିବେ?
ବିଭୂତି ସମୀର, ତାକୁ ବାସୁ ବୋଲି ଡାକୁଥିଲେ ତ। ଏଫଆଇଆରରେ ତା ନାଁଟା କ'ଣ ଲେଖିଥିଲି? ହଁ, ବାସୁଦେବ ମହାପାତ୍ର।
ବାସୁଦେବ ମହାପାତ୍ର,
ଆରେ, ବାସୁଦେବ ମହାପାତ୍ର କିଏ?
ବାପାଙ୍କ ସାଙ୍ଗ।
ହଁ, ତୋ ବାପାଙ୍କର ତ ହଜାରେ ସାଙ୍ଗ, ମୋର ସେଥିରୁ କ'ଣ ମିଳିବ?
ଆଚ୍ଛା, ଇଏ ହେଉଛି ସେଇ ବାସୁଦେବ ମହାପାତ୍ର।
ମୁଁ ବାସୁଦେବ ମହାପାତ୍ର, ଆଖିରେ ଧୂଳି ଦେଇପାରେ, ଲକର ତ ଲକର, ଆଖିରୁ ମଳି ବି ଲୁଟି ନେଇଯାଇପାରେ।
ହଁ ଗୁରୁଦେବ, ଆପଣ ଆଗ ଖଟୁଲି ଖାଆନ୍ତି, ତାପରେ ଠାକୁର।
ମୁଁ ଏମିତି ହିଁ କରିଥାଏ। ଏ ଯା, କିଏ ଡାକୁଛି, କବାଟ ଖୋଲ।
ସାଧୁ ବାବା,
କୁହ ବତ୍ସା,
ମୁଁ ଯାହା ଶୁଣିଲି ସେସବୁ କଥା କ'ଣ ସତ?
କ'ଣ ଶୁଣିଲୁ ତୁ?
ତମେ ସାଧୁ ନୁହେଁ, ତମେ ଜଣେ ଡକାୟତ।
ଠିକ ଶୁଣିଛୁ ତୁ, ମୁଁ ସାଧୁ ବାବା ନୁହଁ, ମୁଁ ବାସୁଦେବ ମହାପାତ୍ର ଓରଫ ବାସୁଆ। ଆଜି ବି ଲୋକମାନେ ମୋ ନାଁ ଶୁଣିଲେ ଡରିବା ଆରମ୍ଭ କରନ୍ତି।
ଗୋପାଳପୁରରୁ 100 କିଲୋମିଟର ଦୂର ଯାଏଁ ମା ମାନେ ପିଲାମାନଙ୍କୁ ସୋଲେ ସିନେମାର ସେଇ ଡାଇଲଗଟା ଶୁଣାନ୍ତି।
ଶୋଇପଡ଼ ପିଲେ, ବାସୁଆ ଆସୁଛି।
ହେଲେ ତମେ ତ ଆମକୁ କହିଥିଲ ତମେ ଜଣେ ଆକ୍ଟର, ଯାଦୁ ବିଦ୍ୟା ଜାଣିଛ।
ଏ ବାସୁଆ ତା ମତଲବ ପାଇଁ ମିଛ କହିଥିଲା। ଜଗଦୀଶ ପୋଲିସ ବାଲା ଉପରେ ମୋର ପୁରୁଣା ହିସାବଟା ବାକି ଅଛି, ସେଇଟା ମୁଁ ଏବେ ତୁଟେଇବାକୁ ଚାହୁଁଛି। ଏକ ଭଲରେ ଭଲରେ କହ, ଜଗଦୀଶ ଘର ଲକର ଚାବି କାହା ପାଖରେ ଅଛି? ଏକ ଭଲରେ ଭଲରେ କହିଦେ, ତା ନହେଲେ ମୁଁ ତତେ ଘରେ ରଖେଇଦେବିନି।
ମୁଁ ତମର କି ଭୁଲ କରିଥିଲି?
ଭୁଲ ଠିକର ହିସାବ ମୁଁ କରେ ନା, ମୋର ଟାର୍ଗେଟ ଦରକାର, ଟାର୍ଗେଟ। କହ ସେ ଚାବି କୋଉଠି ଅଛି?
ବାସୁଦେବ ମହାପାତ୍ର ଏଠିକି ବାବା ହେଇକି ଆସିଛି ମାନେ ଏ ପରିବାରର ଯାହା ବି ହେଲେ ସେ କ୍ଷତି କରିବାକୁ ଚାହୁଁଛି। ମୋତେ ଏ ପରିବାରକୁ ଯେମିତି ବି ହଉ ଯେକୌଣସି ପରିସ୍ଥିତିରେ ବଞ୍ଚେଇବାକୁ ପଡ଼ିବ।
ବହୁ ଆମର ଶ୍ରୀଦେବୀ, ଶ୍ରୀଦେବୀ।